ନମସ୍କାର ଭାଇମାନେ, ନାଇଁ ଜନସାଧାରଣ ମାନେ ସମସ୍ତଙ୍କୁ ମାନେ। ଆଉ ଆଜିର ଭୁବନେଶ୍ୱର ତାପମାତ୍ରା ହେଲା 41.4 ଡିଗ୍ରୀ ଫାରେନହାଇଟ୍ ଅଛି। ପଦାକୁ ଯାଆନ୍ତୁ, ଏମିତି ଓଦା ଗାମୁଛାଟି, ଏଇଟା ହେଲା ଆମର ଦେଶୀ ହେଲମେଟ୍, ଆକୁ ଓଦା କରିକି ଏମିତି ମୁଣ୍ଡରେ ପକାଇଦେବେ। ପାଣି ବୋତଲଟି ରଖିଥିବେ ପାଖରେ, ତାକୁ ଟିକେ ମଝିରେ ମଝିରେ ସେବନ କରୁଥିବେ, ନହେଲେ ପିଣ୍ଡଟା ଜଳିଯିବ। କାରଣ ସାଧାରଣ ମନୁଷ୍ୟ ତାପମାତ୍ରା ହେଉଛି ନିଜ ଶରୀରର ହେଉଛି 98.4 ଡିଗ୍ରୀ ଫାରେନହାଇଟ୍। ଏତେ ଗରମ ପରେ ଯଦି ଗୋଟେ ମଣିଷ ତାଠୁ ଉର୍ଦ୍ଧ୍ୱକୁ ପଳାଏ, ସେ କ୍ରୋଧ ହେଇଥିଲେ ଉଚ୍ଚ ଚାପ ବଢ଼ିଯାଏ, ମାନେ ବଡ଼ିର ଟେମ୍ପରେଚର ବଢ଼ିଯାଏ। ଆଉ ଗୋଟେ ହେଲା ଜ୍ୱର ବି ହେଇଯାଏ ତାଠୁ ଉର୍ଦ୍ଧ୍ୱ ହେଲେ, ଆଉ କମିଲେ ବି ହୁଏ। କିନ୍ତୁ ଆମର ଏ ପିଣ୍ଡ ଠାରୁ ଏ ପିଣ୍ଡର ଯେଉଁ ତାପମାତ୍ରା ଆଜି ରାଜଧାନୀର ବଢ଼ିଯାଇଛି, ଏତିକି ସହି ହେଉନି ନା? ନାଇଁ ସହି ହେବ, ସହିବାକୁ ସାଧନା କର ଭାଇ, କାରଣ ଆଗକୁ 60 ଡିଗ୍ରୀ ହେବ। ବର୍ତ୍ତମାନ ରୁଷ ୟୁକ୍ରେନରେ ଯୁଦ୍ଧ ହେଉଛି। ୟୁକ୍ରେନରେ ଯେତେବେଳେ ଯୁଦ୍ଧ ନ ହେଉଥିଲା ସେତେବେଳେ ଟେମ୍ପରେଚର କ'ଣ ଥିଲା? ବରଫ ହୋଇଯାଇଥିଲା। କାହିଁକିନା ବରଫର ସବୁ ପାଣି ହେଇଗଲାଣି। ତାମାନେ ବାଷ୍ପୀୟ ହେବାକୁ ହେଲେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଦରକାର। ଗୋଟା ପାଣିଟା ଯଦି ଗରମ ହେଇକି ଫୁଟିକି ପଳେଇବ, ସେଥିପାଇଁ ସହିବାକୁ ପଡ଼ିବ। ଆମର ପ୍ରକୃତି ଚେଞ୍ଜ ହେଇଗଲାଣି, ପଞ୍ଚଭୂତ ମାନେ ତାଙ୍କର ଅବତାର ଚେଞ୍ଜ କରିସାରିଲେଣି। ବର୍ଷା ଦିନ ଆସିକି ଅପ୍ରିଲ ମାସ ଆସିଗଲାଣି, ଖରାର ଶେଷ ସମୟ, କିନ୍ତୁ ବର୍ଷା ଟିକେ ଏପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ହେଲାନି। ଆଉ ବର୍ତ୍ତମାନ ପଶ୍ଚିମ ପଟରେ ସୂର୍ଯ୍ୟ ବି ଉଦୟ ହେବାକୁ ଗଲେଣି। ଆପଣମାନଙ୍କୁ ମୁଁ ଆଉ ଟିକେ ନାକୁ ଚେତେଇ ଦେଉଛି, ଶ୍ରୀମନ୍ଦିରରେ 4ଟା ଦ୍ୱାର ଅଛି, ସିଂହଦ୍ୱାର, ହସ୍ତୀଦ୍ୱାର, ବାଘଦ୍ୱାର, ସେ ଯେଉଁ ଦ୍ୱାର ମୁଁ ଆଉ କହିବିନି, ତୁମେ ଜାଣିଥିବ ଯିଏ ଯାଇଥିବ। କିନ୍ତୁ କହିବା କଥା ହେଲା, ଏବେ ପଶ୍ଚିମ ଦ୍ୱାର ପଟେ ଏଣ୍ଟ୍ରି କରିବେ। ମାନେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଆପଣ ଶରୀର ତତ୍ତ୍ୱରେ ବୁଝନ୍ତୁ। ପଶ୍ଚିମ ଦ୍ୱାର ପଟେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା 29 ତାରିଖ ପରଠୁ ନା, ଇଏ ହେଉଛି ଚେଞ୍ଜିଂ, ଚେଞ୍ଜ ମାନେ ଯେଉଁଟା ଓଡ଼ିଆରେ କ'ଣ କହନ୍ତି ପରିବର୍ତ୍ତନ।
ପ୍ରକୃତି କରୁଛି ନା ଆମେ ମାନେ କରୁଛୁ?
ସେ ପ୍ରକୃତିକି ଆମେ ଚେଞ୍ଜ କରିଦେଉଛେ, ଆମେ ବି ପ୍ରକୃତିର ପ୍ରକୃତିକି ବି ଚେଞ୍ଜ କରିଦେଉଛେ। ସେଥିପାଇଁ ପଶ୍ଚିମ ଦ୍ୱାର ବାଟେ ଏଥର ସମସ୍ତେ ପଶିବେ, ଏଣ୍ଟ୍ରି କରିବେ। ଆଗରୁ ବି ସେଇ ଲୋକ ସଂଖ୍ୟା ଥିଲେ, ଏବେ ବି ସେଇ ଲୋକ ସଂଖ୍ୟା ଅଛି। ଆଉ କ'ଣ ବଢ଼ିଗଲେ କି? ସେଇ ନାତି ନାତୁଣୀ କେତେଟା ବଢ଼ିଗଲେ, ତା ଭିତରେ ପଶ୍ଚିମ ପଟେ ପଶିବା। ଏଇଟା ବିଧିର ବିଧାନ, ଆମେ ଓଲଟା କରୁନେ। ଆରେ ଭୁଞ୍ଜିବା ଯେଉଁ ବାଟେ, ଆଉ ଗୋଟେ ବାଟେ ନିଷ୍କାସନ ହେବ। ଯଦି ନିଷ୍କାସନ ବାଟେ ପୁରେଇବା, ତାହେଲେ ଭୁଞ୍ଜିଲା ବାଟେ କ'ଣ ହେବ ଆପଣମାନେ କହିବେ। ତେଣୁ ପ୍ରକୃତି ଚେଞ୍ଜ ହେଲା କି ନାହିଁ ସେଇଟା ଦେଖିବେ। କିନ୍ତୁ ଚିନ୍ତା କରନ୍ତୁ, 60 ଡିଗ୍ରୀ ଟେମ୍ପରେଚର ଆସୁଛି।